ଆପଣଙ୍କ ନାଁ କହିଲେ?
ମାମି ସାହୁ।
କୋଉଠୁ ଆସିଛନ୍ତି?
ପିପିଲିରୁ।
ଆଚ୍ଛା, ଅନୁଭୂତି କହିବେ। ପିପିଲି କୋଉଠି ଘର?
ଏଇ ବ୍ଲକ ପାଖରେ।
ତାହେଲେ ମାନେ ରାଜପଥ ପାଖାପାଖି। ଆଉ ହଉ, କୁହନ୍ତୁ କ'ଣ ହେଲା, ଘଟଣା ଘଟିଲା ଟିକେ କହିଲେ।
ମୋର ନାତୁଣୀ ଜନ୍ମ ହେଇଥିଲା 5 ବର୍ଷ, ମାନେ 5 ବର୍ଷ ତଳେ ନାତୁଣୀ ଜନ୍ମ ହେଇଥିଲା। ମୋ ନାତି ମାମୁଁ ଘରେ ଥିଲା। ସେଇଠୁ ନାତି କାନ୍ଦିଲା ରାତି 2ଟାରେ। ସେଇଠୁ ତା ମାମୁଁ ଫୋନ୍ କଲେ, ଆଉ ପୁଅ କାନ୍ଦୁଛି, ଜ୍ୱର ହେଇଗଲାଣି, ଆଉ ତମେ ଆସ। ପୁଅ ଦୌଡ଼ି ଆଇଲା ରାତି 2ଟାରେ। ପୁଅର ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ପୁରା ଭାଙ୍ଗି ଯାଇଥିଲା, ତାକୁ ରଡ଼ ଦିଆହେଇଛି। ମୁଁ କହିଲି, ପୁଅ ଯା ନା ରେ, ଯା ନା ରେ, ତୁ ବାପା ତୁ ଯା ନା, ଆଉ ତୁ ତ ଗୋଡ଼ ଏମିତି ରାତି 2ଟା କୁଆଡ଼େ ଯିବୁ? ନା ନା ନାଇଁ, ମୋ ପୁଅ କାନ୍ଦିଲାଣି, ଜ୍ୱର ହେଲାଣି, ମୁଁ ପଳେଇବି। ରାତି 2ଟାରେ ମୋ ପୁଅ ଆସିଲା। ଆସି ଗୋଡ଼ିଆ ପୋଖରୀ ଗାଡ଼ି ଖରାପ ହେଇଗଲା। କହିଲା, ବୋଉ ମୋ ଗାଡ଼ି ଖରାପ ହେଇଗଲା, ମୁଁ ଏଇଠି ମରିଗଲି। ସେଇଠୁ ସୁଇଚ୍ ବି ବନ୍ଦ, ସୁଇଚ୍ ଅଫ୍ ହେଇଗଲା। ସେଇଠୁ ରାତି 2ଟାରେ ସେଇଠୁ 2ଟା ପିଲା ଆଇଲେ। 2ଟା ପିଲା ଆସିଲେ, କହିଲେ, ଭାଇ ତମ ଗାଡ଼ି ଖରାପ ହେଇଗଲା, ତମ ଗାଡ଼ି ଖରାପ ହେଇଗଲା। ପୁଅ କହିଲା, ହଁ ମୋ ଗାଡ଼ି ନା। ସେଇଠୁ ଘୋଷାଡ଼ି ଘୋଷାଡ଼ି ଆଣିଲେ, ଟୁଲି ଗେଟ୍ ପାଖରେ ଛାଡ଼ିଦେଲେ। ହେଲା, ଛାଡ଼ିଦେଲେ। ସେଇଠୁ ଆଉ ପୁଅକୁ ଦେଖାଦେଲେନି, ଟୁଲ ଗେଟ୍ ପାଖରେ ସେଇଠି ରହିକିରି ଗଲେ। ଏଇ ଦୁଃଖ ସେତେବେଳେ ମାନେ ଜଗନ୍ନାଥ ହିଁ, ମୁଁ ଭାବିଲି କ'ଣ ବଳଭଦ୍ର ଜଗନ୍ନାଥ ଆସି ରାତି 2ଟା ନୟାଗଡ଼ରୁ ଆସିଥିଲେ, ଆସିକି ମୋ ପୁଅକୁ ଗୁଡ଼ିଆ ପୋଖରୀ ମାନେ ଟୁଲି ଗେଟ୍ ଗୁଡ଼ିଆ ପୋଖରୀ ଭିଡ଼ି ଭିଡ଼ି ଆଣିଲେ ଗାଡ଼ି, ଗୁଡ଼ିଆ ପୋଖରୀ ଛାଡ଼ିଲେ, ମୋ ପୁଅକୁ ଭିଡ଼ିକି ଆଣିଲେ ଗାଡ଼ିରେ, ଛାଡ଼ିକିରି ଗଲେ। ଏଇ ହେଉଛି ଦୁଃଖର ମାନେ
ଇଏ ଦୁଃଖର କଥା ବେଳେ ପ୍ରଭୁ ଅଛନ୍ତି, ସେଇଟା ବଡ଼ କଥା। ଦୁଃଖର ସାଥୀ ପ୍ରଭୁ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ବହୁତ ତ ଭଗବାନଙ୍କର ଅନୁଭୂତି ପାଇଛି। ଭଗବାନଙ୍କର ପ୍ରାର୍ଥନା କୀର୍ତ୍ତନ ରାତ ଦିନ ରାତି ତ ତାଙ୍କର ନାମ ଗାଉଛି। ସଂସାରର ଭିତରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବା, ପଥର ବି ସହିଲେ ସହିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ହଁ ଦେଖେ।
ହଉ, ସେମିତି ଟିଭି ଦେଖନ୍ତୁ, ପୁରୀକି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।